କଟକ ଭାଣପୁର ରୁଦ୍ର ହସ୍ପିଟାଲ ନାମରେ ଅଙ୍ଗ ତସ୍କରୀ ଅଭିଯୋଗ। ସୂଚନାଯୋଗ୍ୟ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଟିକରବାଲୁ ଗାଁର ବାବୁଲା ଦିଗାଲ ନାମକ ଜଣେ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଡ୍ରାଇଭର ଦୁର୍ଘଟଣାରେ ସଂଜ୍ଞାହୀନ ଅବସ୍ଥାରେ ଆଣି କଟକ ଜିଲ୍ଲା କଟକ ସଦର ଥାନା ଅନ୍ତର୍ଗତ ଭାଣପୁରଠାରେ ଥିବା ରୁଦ୍ର ହସ୍ପିଟାଲରେ ଅକ୍ଟୋବର 15 ତାରିଖରେ ଭର୍ତ୍ତି କରିଥିଲେ। 16 ତାରିଖରେ ତାଙ୍କର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ପରିବାର ଲୋକେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ମନା କରିଥିଲେ ଏବଂ ମୃତ ରୋଗୀ ଖ୍ରୀଷ୍ଟିଆନ ଧର୍ମର ହୋଇଥିବାରୁ ମୃତଦେହ ନେଇ ପରିବାର ଲୋକେ କବର ଦେଇଥିଲେ। କିନ୍ତୁ ଆଜି ପରିବାର ଲୋକେ ବାଲିଗୁଡ଼ା ଥାନାରେ ଅଙ୍ଗ ତସ୍କରୀ ନେଇ ଅଭିଯୋଗ କରିଛନ୍ତି। ହେଲେ ଏହି ଅଭିଯୋଗକୁ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ରୋଗୀର ମୁଣ୍ଡରେ ଆଘାତ ଲାଗିଥିଲା। ଚିକିତ୍ସା ପ୍ରକ୍ରିୟାରେ ମୁଣ୍ଡରେ ଆଘାତ ଲାଗିବା ଯୋଗୁଁ ମୁଣ୍ଡର ଏକ ହାଡ଼, ଯାହାକୁ ଚିକିତ୍ସା ପଦ୍ଧତିକୁ ସ୍କ୍ରଲ୍ କୁହାଯାଏ, ସେହି ହାଡ଼କୁ ପେଟରେ ସୁରକ୍ଷିତ ରଖାଯାଇଥିଲା। କିନ୍ତୁ ପୁନର୍ବାର ରୋଗୀ ଆରୋଗ୍ୟ ହୋଇଥିଲେ ମୁଣ୍ଡରେ ପ୍ରତିରୋପଣ କରାଯାଇଥାନ୍ତା। କିନ୍ତୁ ରୋଗୀର ମୃତ୍ୟୁ ଘଟିବାରୁ ତାଙ୍କୁ ମୃତଦେହ ପରିବାର ଲୋକଙ୍କୁ ଦିଆଯାଇଥିଲା।
ନାଇଁ, ଏଇଟା ଆଜ୍ଞା ଅଭିଯୋଗ ନୁହଁ। ପେସେଣ୍ଟଟା ସିରିୟସ୍ କଣ୍ଡିସନରେ ଆସିଥିଲେ। ଆସିଲା ପରେ ନ୍ୟୁରୋ ସର୍ଜନଙ୍କ ସହ କଥା ହେଇଥିଲେ। କଥା ହେଇକି ତାଙ୍କର ସର୍ଜରୀ କରାହେଇଥିଲା ଆଉ ତାଙ୍କର ଡିକମ୍ପ୍ରେସନ୍ କ୍ରାନିଓଟୋମି ଅପରେଟ୍ କରାହେଇଥିଲା, ଯେଉଁଥିରେ କି ସ୍କଲ୍ଟା କଢ଼ା ହେଇକିନା ଏଇଠି ପେଟ ତଳେ ରଖାଯାଏ। ପେସେଣ୍ଟର ରିକଭର ପରେ, ପେସେଣ୍ଟ ସର୍ଜରୀ ହେବାର ରିକଭର କରିବାର ପରେ ତାଙ୍କର ସେଇଟାକୁ ପୁଣି ଆନାଦର ଆଉଥରେ ଗୋଟେ ପ୍ରୋସିଜିଓର କରାହେଇକିନା ସେଟାକୁ ପୁଣି ଫ୍ଲାପ୍ ଦିଆଯାଏ। ଏତିକି କଥା ଆଜ୍ଞା।
ସେ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ଅଙ୍ଗ ତସ୍କରୀ କଥା କ'ଣ?
ନାଇଁ, ଏଇଟା ଅଙ୍ଗ ତସ୍କରୀ ଆଜ୍ଞା ନୁହଁ। ଏଇଟା ତ ଗୋଟେ ପ୍ରୋସିଜିଓର ଆଜ୍ଞା। ଯିଏ ନ୍ୟୁରୋ ସର୍ଜରୀର ଏଇଟା ହେଉଛି ଗୋଟେ ପ୍ରୋସିଜିଓର ଆଜ୍ଞା। ଆ ଦେହରେ ଅଙ୍ଗ ତସ୍କରୀ ଆଜ୍ଞା କିଛି ନାହିଁ।
ଫୁଲନଖରାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।